ମହାନଦୀ ବନ୍ୟା ଜଳ ପ୍ରବାହ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ରାତି 10ଟାରେ କଟକ ମୁଣ୍ଡୁଳିରେ ବନ୍ୟା ଜଳ 8,88,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ତାହା 8,65,474 କ୍ୟୁସେକ୍ ବନ୍ୟା ଜଳ ପ୍ରତି ସେକେଣ୍ଡ ପିଛା ପ୍ରବାହିତ ହେଉଛି। ମୁଣ୍ଡୁଳିରେ 10ଟି ଗେଟ୍ ଦେଇ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବାହ କମ୍ ହୋଇଥିବାରୁ ମୁଣ୍ଡୁଳି ନିକଟରେ ବନ୍ୟା ଜଳ ପ୍ରବାହ ସ୍ଥିତିରେ ପରିବର୍ତ୍ତନ ଆସିଛି। ସେଭଳି ନରାଜ ବ୍ୟାରେଜରେ 4,46,530 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରାରେ 4,06,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡୁଳିରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଗତକାଲି 8,88,000 କ୍ୟୁସେକ୍ ଜଳ ପାଖାପାଖି ପ୍ରବାହିତ ହେଉଥିଲା ରାତିରେ। ସକାଳେ ଏଥିରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେପଟେ ଯେତେବେଳେ ଦୁଇଟି ଗେଟ୍ ଦେଇକି ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ମୁଣ୍ଡୁଳିରେ ସମସ୍ତ 10ଟି ଗେଟ୍ ଖୋଲାଯାଇଛି ଏବଂ ବନ୍ୟା ଜଳ ପ୍ରବାହିତ ହେଲା ପରେ ମୁଣ୍ଡୁଳିରେ ବିଶେଷ କରି ବନ୍ୟା ଜଳ ଆସିଲା ପରେ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର କିଛି କାଂଶ ଅଞ୍ଚଳ ଏବେ ବନ୍ୟା ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳିଛି ଏବଂ ଅପେକ୍ଷା କରାଯାଇଛି କି ପିକ୍ ୱାଟର ଗୁଡ଼ିକ ପାସ୍ କରିଗଲା ପରେ, ଯେହେତୁ ହୀରାକୁଦ ଜଳଭଣ୍ଡାରରେ ଏବେ ଜଳସ୍ତର 621 ଫୁଟ ଉପରେ ରହିଛି, ଆଉ କିଛିଟା ଗେଟ୍ ଖୋଲାଯାଇପାରେ। ଇଏ ବି ନିର୍ଭର କରୁଛି କି ଉପର ମୁଣ୍ଡରେ ବର୍ଷାର ପ୍ରଭାବ କ'ଣ ରହିଛି ଏବଂ ତାକୁ ନେଇକି ଇନଫ୍ଲୋକୁ ନେଇକି ନିର୍ଦ୍ଧାରଣ କରାଯିବ। କିନ୍ତୁ ବର୍ତ୍ତମାନ ମୁଣ୍ଡୁଳିରେ ଜଳସ୍ତର ଯେଉଁଠି 8 ଲକ୍ଷରୁ 8,65,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହାକୁ ଦେଖି ବନ୍ୟା ଜଳର ସ୍ଥିତି କ'ଣ ରହୁଛି, କାରଣ ନଦୀଗୁଡ଼ିକ ଏବେ ଫୁଲି ରହିଛି ଏବଂ ଯେହେତୁ ସମୁଦ୍ର ଜୁଆରିଆ ରହିଛି, ହାଇ ଟାଇଡ୍ ରହିଛି, ପୂର୍ଣ୍ଣମୀର ସ୍ଥିତି, ସେଥିପାଇଁ ନଦୀଗୁଡ଼ିକୁ ପାଣି ନିଷ୍କାସନ କରାଯାଇ ପାରୁନାହିଁ ବା ହେଇପାରୁନାହିଁ ସମୁଦ୍ରକୁ, ଯେଉଁଥିପାଇଁ ଏ ସ୍ଥିତି ଦେଖିବାକୁ ମିଳିଛି ଏବଂ ଏବେ ବିଭିନ୍ନ ନଦୀର ଜଳସ୍ତର ବଢ଼ିକି ରହିଛି, ଯେଉଁଥିପାଇଁ ବନ୍ୟା ପରିସ୍ଥିତି ଉପୁଜିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ନରାଜରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକଙ୍କ ସହିତ ଆଲୋଚନା କରିବା। ଆଲୋକ, ନରାଜରେ ବନ୍ୟା ଜଳ କେମିତି ସ୍ଥିତିରେ ଥିବା ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ଯେଉଁ ସୂଚନା ଥିଲା କି ମହାନଦୀରେ ଏକ ମଧ୍ୟମ ଧରଣର ବନ୍ୟାର ସମ୍ଭାବନା ରହିଛି ଏବଂ ତାକୁ ଆଖି ଆଗରେ ରଖିକି କଟକ ଜିଲ୍ଲାପାଳଙ୍କ ଆଡ଼ୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ହେଇଥିଲା, ଯେମିତି ଲୋକଙ୍କୁ ରିଲିଫ, ରେଷ୍ଟୋରେସନ ଏବଂ ରେସ୍କ୍ୟୁ ଏ ତିନିଟି ଜିନିଷ ସୁରୁଖୁରୁରେ ଯେମିତି ହେଇପାରିବ ତା ଉପରେ ଧ୍ୟାନ ଦିଆଯାଇଥିଲା। ଏବଂ କୁହାଯାଉଥିଲା କି ରାତି ସୁଦ୍ଧା ଜଳସ୍ତର ବା ବନ୍ୟା ଯେଉଁ ରହିଛି ତାହା 10 ଲକ୍ଷରୁ ଅଧିକ ଜଳ ପ୍ରଭାବିତ ହେବ ବନ୍ୟା ଜଳ ମୁଣ୍ଡୁଳି ନିକଟରେ। କିନ୍ତୁ ଗତକାଲିର 10ଟା ବେଳେ ମୁଣ୍ଡୁଳିର ତଥ୍ୟ ଥିଲା କି 8,00,088 କ୍ୟୁସେକ୍ ପର ସେକେଣ୍ଡ ବନ୍ୟା ଜଳ ପ୍ରଭାବିତ ହେଉଥିଲା। ଅର୍ଥାତ୍ ମୁଣ୍ଡୁଳିରେ 10 ଲକ୍ଷରୁ ଯେଉଁ ଜଳ ଆଶଙ୍କା କରାଯାଉଥିଲା ତାହା ବନ୍ୟା ଜଳରେ ଟିକେ ସୁଧାର ଆସିଲା ବା ଏତେ ଜଳସ୍ତର ବଢ଼ିଲା ନାହିଁ। ଏବଂ ଏବେ ଯଦି ଆପଣ ଦେଖିବେ, ମୁଁ ତିନି ଚାରିଟି ବ୍ୟାରେଜର ତଥ୍ୟ କାଲି ଦେଇଦେବା ପାଇଁ ଚାହେଁ। ବର୍ତ୍ତମାନ ମୁଣ୍ଡୁଳିରେ 8,65,000 କ୍ୟୁସେକ୍ ଜଳ ପର ସେକେଣ୍ଡ ପ୍ରଭାବିତ ହେଉଛି ଏବଂ ବନ୍ୟାର ଆପଣ ଦେଖିବେ ମୁଣ୍ଡୁଳ ଉପରି ଭାଗରେ ତାର ସ୍ଥିତି ରଖିଛି, ଜଳର ସ୍ଥିତି 93.90 ରଖିଛି ଏବଂ ଡାଉନ୍ ସ୍ଥିତି ମୁଣ୍ଡୁଳିର ତଳ ସ୍ତରର ଯେଉଁ ତଥ୍ୟଟା ରଖିଛି 91.10 ରଖିଛି। ତେଣୁ ମୁଣ୍ଡୁଳିର ତଥ୍ୟ ଯଦି ଆପଣ ଦେଖିବେ ତାହେଲେ ଜଳସ୍ତରରେ ଟିକେ ସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ ଯେଉଁ ଆଶଙ୍କା କରାଯାଉଥିଲା କି 10 ଲକ୍ଷରୁ ଅଧିକ ଜଳ ଆସିବ ଏବଂ ଏହା ଆସିଲେ ଆହୁରି ପ୍ରଭାବିତ ହେଇପାରେ ଏବଂ ସେଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଥିଲା। କାରଣ ଯଦି 10.5 ଲକ୍ଷରୁ ଅଧିକ ଲୋକ ବନ୍ୟା ଜଳ ପ୍ରଭାବିତ ହେଇଥାନ୍ତା ତାହେଲେ ବାଙ୍କି ଏବଂ ତାର ବଡ଼ମ୍ବା, ନରସିଂହପୁର ଏବଂ ତା ସହିତ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏସବୁ ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳିଥାନ୍ତା ଏବଂ ବିଶେଷ କରି ତାର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିଥାନ୍ତା। ଯେହେତୁ ଜଳସ୍ତରରେ ଟିକେ କମ୍ ଆସିଛି ସେଥିପାଇଁ ସ୍ଥିତି ଟିକେ ବର୍ତ୍ତମାନ ନର୍ମାଲ ରଖିଛି ଏବଂ ଯାହା କୁହାଯାଉଛି କି ହୀରାକୁଦର ଆହୁରି ଗେଟ୍ ଖୋଲିପାରେ, କାରଣ ବର୍ତ୍ତମାନ ଦୁଇଟି ଗେଟ୍ ହୀରାକୁଦର ଖୋଲା ହେଇଛି ଏବଂ ଆଉ କେତୋଟି ଗେଟ୍ ମଧ୍ୟ ଖୋଲିବା ପାଇଁ ଯାହା ସୂଚନା ଆସୁଛି। ଯଦି ଗେଟ୍ ଖୋଲାଯାଏ, ତାହେଲେ ହୀରାକୁଦର ସେ ପାଣି ଏଠି ପହଞ୍ଚିବା ପାଇଁ, ମୁଣ୍ଡୁଳି ମହାନଦୀରେ ଆସି ପହଞ୍ଚିବା ପାଇଁ ତାହେଲେ ହୁଏତ କିଛି ସମୟ ଲାଗିପାରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ କି ଯଦି ହୀରାକୁଦର ପାଣି ଆସେ ତାହେଲେ ସ୍ଥିତି କେତେ ରହିବ, ବନ୍ୟା ଜଳର ସ୍ଥିତିରେ ପରିବର୍ତ୍ତନ କ'ଣ ଆସିବ। କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା କି ରାତି ଗତକାଲିର ସନ୍ଧ୍ୟାରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଯେଉଁ ପ୍ରଭାବିତ ହେବ ଯେଉଁ କୁହାଯାଉଥିଲା, ଯଦିଓ ସ୍ଥିତି ସେମିତି ଦେଖିବାକୁ ମିଳିଲା ନାହିଁ। ତେଣୁ ନିହାତି ଭାବରେ ତଳି ଅଞ୍ଚଳରେ ଆପଣ ଦେଖିବେ, ମହାନଦୀର ଅବବାହିକା ଅଞ୍ଚଳରେ ଯେଉଁମାନେ ରହୁଥିବେ, ସେ କଟକର ତଳି ଅଞ୍ଚଳ ହେଉ, ଜଗତସିଂହପୁରର ତଳି ଅଞ୍ଚଳ ହେଉ, ପୁରୀ ଏସବୁ ତଳି ଅଞ୍ଚଳ ଯେଉଁମାନେ ରହୁଥିବେ ଆକ ଅବବାହିକାରେ, ସେଠି ଏତେଟା ପ୍ରଭାବ ଯଦିଓ ଦେଖିବାକୁ ମିଳିନଥିବ ଏପର୍ଯ୍ୟନ୍ତ, କାହିଁକିନା ଜଳସ୍ତରର ସ୍ଥିତି 8,88,8,65,000 କ୍ୟୁସେକ୍ ସେକେଣ୍ଡ ଦେଇକି ମୁଣ୍ଡୁଳିରେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେଣୁ ଆମେ କହିପାରିବା କି ଆଗକୁ ହୀରାକୁଦର ଗେଟ୍ ଯଦି ଖୋଲେ ତାହେଲେ ସ୍ଥିତିରେ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିପାରେ, କାରଣ ସେ ବନ୍ୟା ଜଳ ଏଠି ପହଞ୍ଚିଲେ ହୁଏତ ସ୍ଥିତି ବଦଳି ଯାଇପାରେ। ତେଣୁ ଗୋଟିଏ ପଟେ କଲେକ୍ଟରଙ୍କ ଆଡ଼ୁ କିନ୍ତୁ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ସମସ୍ତଙ୍କୁ ଜିଲ୍ଲାର ଅଧିକାରୀକୁ ନିର୍ଦ୍ଦେଶ ଦିଆଯାଇଛି, 48 ଘଣ୍ଟା ପର୍ଯ୍ୟନ୍ତ ମାନେ ଛୁଟିକୁ ବାତିଲ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି କି ବର୍ତ୍ତମାନ ଯଦି ଆପଣ ଦେଖିବେ ଇଭାକୁଏସନ୍, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆଠଗଡ଼ର କେତେ ଗୁଡ଼ିଏ ଅଞ୍ଚଳରେ 1500ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାସରିଛି। ବଡ଼ ବାଙ୍କି ସବ୍ ଡିଭିଜନର 600ରୁ 700 ଲୋକଙ୍କୁ ଇଭାକୁଏଟ୍ କରିଦିଆଯାଇଛି। ସାଲେପୁର, ନିଶ୍ଚିତକୋଇଲି, ମାହାଙ୍ଗା ଏସବୁ ଅଞ୍ଚଳରେ ମଧ୍ୟ ତଳି ଅଞ୍ଚଳରେ କାଳେ କିଛି ଅସୁବିଧା ହେବ, ସେଠି ମଧ୍ୟ 600 700 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଆପଣ ଦେଖୁଛନ୍ତି ଆମେ ଅଛୁ ନରାଜରେ, ଯେଉଁଠି ଜଳର ସ୍ରୋତକୁ ଆପଣ ଅନୁମାନ କରିପାରୁଥିବେ କେତେ ପ୍ରଖର, କେତେ ପ୍ରଚଣ୍ଡ ଏବଂ ସାଧାରଣ ଗୋଟେ ଭୟ ମଧ୍ୟ ସୃଷ୍ଟି ହୁଏ। ସେଥିପାଇଁ ଆପଣ ଦେଖିବେ କି ସାଧାରଣତଃ ଲୋକଙ୍କ ଭିତରେ ଉତ୍ସୁକତା ଥାଏ କି ନଦୀର ସ୍ରୋତକୁ, ବନ୍ୟାର ଜଳକୁ ଦେଖିବୁ, ଉପଭୋଗ କରିବୁ। କିନ୍ତୁ ବ୍ୟାରେଜ ଉପରେ କଡ଼ା କଟକଣା ଜାରି କରାଯାଇଛି। ଯେତୋଟି ବ୍ୟାରେଜ ରଖିଛି ସବୁଠି କଡ଼ା କଟକଣା ଜାରି କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନ କରାଯାଇଛି ଯେଉଁଠି ଲୋକ ଠିଆ ହେଇ ସେଠି ସୁରକ୍ଷିତ ଭାବରେ କିଛି ସମୟ ଦେଖିପାରିବେ। କିନ୍ତୁ ଏହା ଗୋଟେ ଟୁରିଜିମ୍ ବା ପର୍ଯ୍ୟଟନ କ୍ଷେତ୍ର ନୁହେଁ ଯେଉଁଠି ଲୋକ ଆସି ସେଲ୍ଫି ବା ଫଟୋ ଉଠେଇବେ। ତେଣୁ ନିହାତି ଭାବରେ କଟକଣା କରାଯାଇଛି ଏବଂ
ନିହାତି, ଏବଂ ଏ ସବୁ ଭିତରେ କଟକଣା ଲଗାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ବି କରାଯାଇଛି। କିନ୍ତୁ ବଡ଼ କଥା ଯାହା ଅପଡେଟ୍ ରିପୋର୍ଟ ଦେଉଛନ୍ତି ଆଲୋକ କି ସ୍ଥିତିରେ କିଛିଟା ସୁଧାର ଆସିଛି। ରାଜ୍ୟରେ 4,46,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଜୋବ୍ରାରେ 4,06,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡୁଳିରେ 8,65,000 ବର୍ତ୍ତମାନ ରହିଛି ଜଳ ପ୍ରବାହିତ ହେଉଛି କ୍ୟୁସେକ୍ ଜଳ, ଯାହାକୁ ନେଇକି ବର୍ତ୍ତମାନ ସ୍ଥିତି କ'ଣ ରହୁଛି ତାକୁ ଦେଖି ହୀରାକୁଦ ଜଳଭଣ୍ଡାରରେ ଅଧିକ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି କରାଯିବ। ଧନ୍ୟବାଦ, ଆମ ସହିତ ଅପଡେଟ୍ ରିପୋର୍ଟ ପାଇଁ ଯୋଡ଼ି ହୋଇଥିଲେ ପ୍ରତିନିଧି ଆଲୋକ।